ଇରାନ ଆମେରିକା ଯୁଦ୍ଧ ସମ୍ପର୍କରେ ଏକ ବଡ଼ ଖବର ଆସୁଛି। ଶାନ୍ତି ଆଲୋଚନାରୁ ଓହରିଲା ଇରାନ। ଆମେରିକା ଇରାନ ଶାନ୍ତି ଆଲୋଚନା ପ୍ରସଙ୍ଗ ଯାହା ଆସନ୍ତାକାଲି ପାକିସ୍ତାନରେ ପୁଣି ଥରେ ହେବାର ଥିଲା, ଯାହା ଖବର ମିଳୁଥିଲା, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ଏ ବୈଠକ ନେଇ ଅନିଶ୍ଚିତତା ଏଥିପାଇଁ ଦେଖାଦେଇଛି ଯେ ବୈଠକରେ ଭାଗ ନେବନି ବୋଲି କହିଛି ଇରାନ। ଇରାନ ଜାତୀୟ ଗଣମାଧ୍ୟମରେ ଏ ଖବର ପ୍ରକାଶ ପାଇଛି ଯେ ହରମୁଜକୁ ଆମେରିକାର ଅବରୋଧ ପ୍ରତିବାଦରେ ଇରାନ ଏଭଳି ଏକ ନିଷ୍ପତ୍ତି ନେଇଛି। ପାକିସ୍ତାନରେ ବସିବାର ଥିଲା ଶାନ୍ତି ଆଲୋଚନା ବୈଠକ ଏବଂ ଦ୍ୱିତୀୟ ଥର ପାଇଁ ଏ ବୈଠକ ବସିବାର ଥିଲା। କିଛି ଦିନ ତଳେ ବସିଥିଲା, ଯେଉଁଥିରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା, ବୈଠକ ଫେଲ୍ ମାରିଥିଲା ଏବଂ ଆସନ୍ତାକାଲି ପୁଣି ଥରେ ବୈଠକ ହେବ ବୋଲି ସୂଚନା ରହିଥିଲା। କିନ୍ତୁ ଇରାନ ଜାତୀୟ ଗଣମାଧ୍ୟମରେ ଏ ବଡ଼ ଖବର ସାମ୍ନାକୁ ଆସିଛି ଯେ ଶାନ୍ତି ବୈଠକରୁ ଓହରିଲା ଇରାନ। ହରମୁଜକୁ ଆମେରିକାର ବିରୋଧ ପ୍ରତିବାଦରେ ଇରାନର ଏଭଳି ଏକ ନିଷ୍ପତ୍ତି। ପାକିସ୍ତାନରେ ଯେଉଁ ଶାନ୍ତି ଆଲୋଚନା ଦ୍ୱିତୀୟ ପର୍ଯ୍ୟାୟରେ ବସିବାକୁ ଥିଲା, ସେଥିରେ ଇରାନ ରହିବ ନାହିଁ ବା ଶାନ୍ତି ବୈଠକରୁ ଓହରିଛି ଇରାନ। ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆମେରିକା ଇରାନ ଯୁଦ୍ଧ ଭିତରେ ଶାନ୍ତି ଆଲୋଚନା ଆସନ୍ତାକାଲି ପୁଣି ଥରେ ହୋଇଥାନ୍ତା ଦ୍ୱିତୀୟ ବୈଠକ, ଯାହା ପାକିସ୍ତାନରେ ବସିଥାନ୍ତା, ତାକୁ ନେଇ ବର୍ତ୍ତମାନ ଅନିଶ୍ଚିତତା ଦେଖାଦେଲାଣି। ହୁଏତ ଏ ବୈଠକ ହୋଇନପାରେ, କାହିଁକିନା ଇରାନ ଯଦି ଏଥିରେ ଭାଗ ନେବ ନାହିଁ ବା ଇରାନ ଯଦି ଏଥିରୁ ଓହରିଲା, ତାହେଲେ ପୁଣି ବୈଠକ କିଭଳି ଭାବରେ ହେବ? ତ ଇଏ ବୈଠକ ହେବାକୁ ନେଇ ମଧ୍ୟ ଗୋଟେ ପ୍ରକାର ଅନିଶ୍ଚିତତା ବର୍ତ୍ତମାନ ସମୟରେ ଦେଖାଦେଇଛି। ବୈଠକ ହୋଇନପାରେ। ପାକିସ୍ତାନରେ ଏ ବୈଠକ ବସିବାର ଥିଲା ଏବଂ କିଛି ଦିନ ତଳେ ଇସଲାମାବାଦରେ ବୈଠକ ବସିଥିଲା। ଆମେରିକା ଇରାନ ପ୍ରତିପକ୍ଷ ଯେଉଁଥିରେ ସାମିଲ ହୋଇଥିଲେ ଏବଂ ଆଲୋଚନା ହୋଇଥିଲା, କିନ୍ତୁ ଯେହେତୁ ଦୁହେଁ ଦୁହିଁଙ୍କ ଜିଦ୍ରେ ଅଡ଼ି ବସିଛନ୍ତି, ସେଥିପାଇଁ ଶାନ୍ତି ଆଲୋଚନା ବା ପ୍ରଥମ ଶାନ୍ତି ଆଲୋଚନା ବିଫଳ ହୋଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ବୈଠକ ଥିଲା ତାକୁ ନେଇ ବି ଅନିଶ୍ଚିତତା ବର୍ତ୍ତମାନ ସମୟରେ ରହିଛି, ଯେହେତୁ ଶାନ୍ତି ବୈଠକରୁ ଇରାନ ଓହରି ଯାଇଛି। ଏପଟେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ପୁଣି ଥରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛି ଇରାନ। ଅସ୍ତ୍ରବିରତି ଭିତରେ ଟ୍ରମ୍ପଙ୍କ ଧମକ ଏବଂ ଆମେରିକା ନୌସେନାର ଗତିବିଧି ଦେଖି ଇରାନ ଏପଟେ ଅସନ୍ତୋଷ ପ୍ରକାଶ କରିଛି। ଦୀପକ ରାଉତ ରହିଛନ୍ତି ବର୍ତ୍ତମାନ ସମୟରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ ଆମ ସହିତ। ସୁତ ରାଉତ, ଆପଣଙ୍କୁ ସ୍ୱାଗତ କନେକ୍ଟ ନ୍ୟୁଜ୍କୁ। ସୁତ ରାଉତ, ଶାନ୍ତି ବୈଠକରୁ ଇରାନ ଓହରି ଯାଇଛି, ଆସନ୍ତାକାଲି ହୁଏତ ଶାନ୍ତି ବୈଠକ ହୋଇନପାରେ।
ନିହାତି ଭାବରେ ଦେଖନ୍ତୁ, ଇରାନର ଯୋଉ ଡିମାଣ୍ଡ ଗୁଡାକ ଥିଲା, ଇରାନ ଆମର ଷ୍ଟ୍ରେଟ୍ ଅଫ ହରମୁଜକୁ ଓପନ କରିଥିଲା ଆଣ୍ଡ because ଆପଣଙ୍କର ଲିବାନନରେ ଯୋଉ ହେଜବୁଲାଙ୍କ ଗ୍ରୁପ ଉପରେ ଆଟାକ୍ ହଉଥିଲା ଇସ୍ରାଏଲ ସିଜ୍ ଫାୟାର ଯୋଗୁ। କିନ୍ତୁ ଏଥିରେ ଯୋଉ ମେଜର ତାଙ୍କର ଡିମାଣ୍ଡ ଗୁଡାକ ଥିଲା, ସେଥିରେ ଏମାନେ ଦେଖୁଛନ୍ତି ଯେ ଯୋଉ ଗୁଡାକ ତାଙ୍କର ଫୁଲଫିଲ ହଉନି, ସେଥିପାଇଁ ଏମାନେ ଚାହୁଁଛନ୍ତି ଯେ ଷ୍ଟ୍ରେଟ୍ ଅଫ ହରମୁଜ ଉପରେ ତାଙ୍କର ଯୋଉ ଆଗରୁ ଥିଲା ଯେ ଏମାନେ ଟ୍ୟାକ୍ସ କଲେକ୍ସନ କରିବେ ଅର୍ ତାଙ୍କର ନ୍ୟୁକ୍ଲିୟର ପ୍ରୋଗ୍ରାମ ଉପରେ କୌଣସି ରେଷ୍ଟ୍ରିକ୍ସନ ଲଗା ନ ଯାଉ, ତାଙ୍କୁ କମ୍ପ୍ଲିଟଲି ବ୍ୟାନ୍ ନ କରାଯାଉ, ସେଇ ଡିମାଣ୍ଡ ଗୁଡାକ ଫୁଲଫିଲ ହେଇପାରିନି, ଯାହା ଫଳରେ କି ସେମାନେ ନେଗୋସିଏସନରୁ ଓହରି ଯାଉଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ। କିନ୍ତୁ ବର୍ତ୍ତମାନ ସମୟରେ ଇରାନ ଯେତେବେଳେ ମନା କରିଦେଉଛି, ସେତେବେଳେ ଆମେରିକା ପାଇଁ ଇଏ କ'ଣ ସନ୍ଦେଶ ଦେଉଛି ପ୍ରକୃତରେ?
ନିହାତି ଭାବରେ ସେମାନେ ସେମାନଙ୍କର ଡିମାଣ୍ଡରେ ସେମାନେ ଟୋଟାଲ ଷ୍ଟ୍ରଙ୍ଗ ପଏଣ୍ଟ ରଖୁଛନ୍ତି ଯେ ଆମର ଯାହା ବି ହେଇଯାଉ, ଆମେ କେବେ ବି ଏବେ ବେଣ୍ଡ ଡାଉନ ହବନି। ଆଉ ଏବେ ୟୁଏସ୍ ପାଇଁ ଏଇଟା ଗୋଟେ ଖରାପର କଥା ହଉଛି ଯେ ସେମାନେ ଚାହୁଁଛନ୍ତି ଯେ କେମିତି କଣ କରିକି ଅଲରେଡି ଏଇଥିରୁ ଖସିବା ପାଇଁ, କାରଣ ଡୋନାଲ୍ଡ ଟ୍ରମ୍ପଙ୍କର ଇମେଜ ଅଲରେଡି ଡାଉନ। ସେମାନେ ମିଡ ଟର୍ମ ଇଲେକ୍ସନ ଆଗକୁ ଯାଇକି କରିବେ, ଯୋଉଥିରେ କି ସେମାନଙ୍କର ନିହାତି ଯୋଉ ତାଙ୍କ ଦେଶରେ ବି ଲୋକମାନେ ପ୍ରୋଟେଷ୍ଟ କରୁଛନ୍ତି ଯେ ଇରାନରୁ ୱିଡ୍ର କରିବା ପାଇଁ। ତେଣୁ ଡେଫିନେଟଲି ଏଇଟା ଯୋଉ ୟୁଏସ୍ ପାଇଁ ଗୋଟେ ଖରାପ ଖବର।
ନିଶ୍ଚିତ ଭାବରେ। ଏବଂ ଟ୍ରମ୍ପ ପ୍ରଥମେ ଯେଉଁ ଯୁଦ୍ଧ ଆରମ୍ଭ କରିଥିଲେ ଏବଂ ସେ ଭାବିଥିଲେ ଯେ ଇରାନ ନଇଁଯିବ ଆମେରିକା ଆଗରେ, କିନ୍ତୁ ଶତ୍ରୁକୁ କେବେ ଦୁର୍ବଳ ଭାବିବା ଉଚିତ ନୁହେଁ। ସୁତ ରାଉତ, ଏକଥା ବି ପ୍ରମାଣିତ ହେଲା।
ପ୍ରମାଣିତ ହେଲା, କାହିଁକି ନା ଆପଣ ଦେଖନ୍ତୁ, ୟୁଏସ୍ ହଉଛି ଗୋଟେ number one country military wise and ଆପଣଙ୍କର ଇରାନ 16 ନମ୍ବର କଣ୍ଟ୍ରି। ଆପଣ 40 ଦିନ ୱିଥଷ୍ଟାଣ୍ଡ କରିବା ଗୋଟେ ନମ୍ବର ୱାନ୍ କଣ୍ଟ୍ରିକୁ ଇଟସେଲ୍ଫ ଆମର ଶୋ କରୁଛି ଯେ ଇରାନ ଅଲରେଡି ୱାରରେ ଜିତିଛି ଆକ୍ଚୁଆଲି ଇରାନ, ଆଣ୍ଡ ସେମାନଙ୍କୁ ପୁରା ଟୋଟାଲ ୱାର୍ଲଡର ଇକୋନୋମିକୁ ଆଫେକ୍ଟ କରିଛନ୍ତି through blocking the Strait of ହରମୁଜକୁ block କରିକି। ତେଣୁ ଏମାନେ ଯଦି ତାଙ୍କ ନେଗୋସିଏସନରେ ରାଜି ନ ହୁଅନ୍ତି, ଫ୍ୟୁଚରରେ ପୁଣି ଆମର ଷ୍ଟ୍ରେଟ୍ ଅଫ ହରମୁଜକୁ ଏମାନେ ବ୍ଲକ୍ କରିପାରନ୍ତି।
ନିଶ୍ଚିତ। ଟ୍ରମ୍ପଙ୍କ ଉପରେ ଇଏ ଯୁଦ୍ଧ ବର୍ତ୍ତମାନ ସମୟରେ ବେଶ ଭାରି ପଡୁଛି। ଆମେରିକା କୋଉଠି ନା କୋଉଠି ଚାହୁଁଛି ଯେ ଇଏ ଯୁଦ୍ଧର ପରିସମାପ୍ତି ଘଟୁ, କୌଣସି ପ୍ରକାରର ନିଷ୍କର୍ଷ ବାହାରି ଯାଉ, କିନ୍ତୁ ଏଠି ଇରାନ କିନ୍ତୁ ନଛୋଡ଼ବନ୍ଧା। ଇରାନ ବର୍ତ୍ତମାନ ସମୟରେ ଆମେରିକାର ଦାବିକୁ ମାନିବାକୁ ନାରାଜ। ଆରମ୍ଭରୁ ହିଁ ତାର ଦାବିକୁ ନେଇ ଇରାନ ପ୍ରତିବଦ୍ଧ। କିନ୍ତୁ ଏଠି ଆପଣ ଦେଖନ୍ତୁ ଯେ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଶାନ୍ତି ଆଲୋଚନା, ଏଥିରୁ ବି ଇରାନ ଓହରି ଯାଇଛି। ଏବେ ଆମେରିକାରୁ କ'ଣ ପ୍ରତିକ୍ରିୟା ଆସୁଛି, ତା ଉପରେ ମଧ୍ୟ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଆମ ସହିତ ଶ୍ରୀଯୁକ୍ତ ରାଉତ।